ବାବା, ଇଏ ଆମ କେସ୍ ଲଢୁଛନ୍ତି।
ତମେ ସେଇ ନା ଯିଏ ସେଦିନ ଆମ ଆଶ୍ରମକୁ ଚିକିକୁ ଛାଡ଼ିବାକୁ ଆସିଥିଲା?
କାଲି କୋର୍ଟରେ ଡେଟ୍ ଅଛି ଆଉ ତମେ ଏଠି ଆରାମରେ ବସିଛ। ତମର ମନେ ଅଛି ତ ମୋତେ ଦେଇଥିବା କଥା?
କାମ୍ ଡାଉନ୍। ଏ ରାମ ଅଗସ୍ତି କେବେ ତା କଥାରୁ ଓହରି ଯାଏନି।
ଆଉ ଗୋଟେ ରିକ୍ୱେଷ୍ଟ ବି, ବାବାଙ୍କ ସାମ୍ନାରେ ଯେମିତି ଆମ ମ୍ୟାରେଜ୍ କଥା ନ ଉଠାଅ, ଭୁଲରେ ବି ନୁହଁ।
ମୋ ଲାଇଫରେ ଭୁଲର କୌଣସି ବି ଜାଗା ନାହିଁ। ଆମ ବାହାଘର ବିଷୟରେ ତମ ବାବାଙ୍କୁ ମୁଁ କିଛି ବି ଜଣେଇବି, ଏକଥା ମନେ ରଖ।
ଚିକି, ଚିକି, ଇଏ ତତେ କୋଉ କଥା ମନେ ରଖିବା ପାଇଁ କହୁଛନ୍ତି?
ନମସ୍କାର, ରାମ ଅଗସ୍ତି।
ବାବା, ଇଏ ଆମ କେସ୍ ଲଢୁଛନ୍ତି, ସେଇଥିପାଇଁ ସେ ମୋତେ କହିଲେ କି କେସ୍ ସହ ଜଡ଼ିତ ସବୁ ଡକୁମେଣ୍ଟସ୍ ଆଉ କାଗଜପତ୍ର ଠିକ୍ ଜାଗାରେ ମନେ କରି ରଖିବାକୁ।
ତମେ ସେଇ ନା ଯିଏ ସେଦିନ ଆମ ଆଶ୍ରମକୁ ଚିକିକୁ ଛାଡ଼ିବାକୁ ଆସିଥିଲା? କ'ଣ ହେଇଛି ମୋ ଚିକିର?
ଇଏ ମା ହେବାକୁ ଯାଉଛନ୍ତି। ରାମ ଅଗସ୍ତି। ସେଦିନ ଯାହା ବି କିଛି ହେଇଥିଲା ସେସବୁ ଗୋଟେ ମଜାକ ଥିଲା, କିନ୍ତୁ ଏଠି କୌଣସି ମଜାକ ହେଉନି।
ରାମ ଅଗସ୍ତି? ଆରେ ମା ଚିକି, ଇଏ ତ ବହୁତ ବଡ଼ ଓକିଲ, ଆମେ ତାକୁ ଫିସ୍ କୋଉଠୁ ଆଣିକି ଦବା?
ଦେଖ, ଯଦି ଟଙ୍କା ନାହିଁ ଠିକ୍ ଅଛି, ମୁଁ ତମର କେସ୍ ଲଢ଼ିବି, କିନ୍ତୁ ତମେ ମୋତେ ମ୍ୟାରେଜ୍ କର।
ଚିକି, ମତେ ଦେଖ, ସତ କହ, ଏଇ କେସ୍ ପାଇଁ ପଇସା ଯୋଗାଡ଼ କରିବାକୁ ତୁ କୌଣସି ଭୁଲ କାମ କରିନୁ ତ?
ତୋରି ପାଇଁ,
ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।